शादी का लड्डू जो खाए पछताए, जो ना खाए वो भी पछताए। ଏଇ ଲାଇନ୍ଟା ଆପଣମାନେ ଜାଣିପାରୁଥିବେ କି ମୁଁ ଆଜି କ'ଣ କହିବାକୁ ଚାହୁଁଛି ଆଉ କେଉଁ ରିଲେସନ୍ ବିଷୟରେ କହିବାକୁ ଚାହୁଁଛି। ଯଦି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି କେବଳ ଆପଣଙ୍କର ପାର୍ଟନରକୁ ନେଇକି, ତାହେଲେ ଆପଣ ଗୋଟେ ଦୁଇଟା ବହି ପଢ଼ନ୍ତୁ। ଫାର୍ଷ୍ଟ ହେଉଛି Many Lives Many Master by Brian Weiss। ଆଉ ଗୋଟେ ହେଉଛି Are Men from Mars and Women from Venus by John Gray। ଏଇ ଦୁଇଟା ବହି ପଢ଼ନ୍ତୁ। ଆକ୍ଚୁଆଲି ବହୁତ ଜିନିଷ ଆପଣଙ୍କର ପରସେପସନ୍ ଚେଞ୍ଜ ହେଇଯିବ, ଗୋଟେ ନୂଆ ଜିନିଷ ଆପଣ ଜାଣିବାକୁ ପାଇବେ। ତାପରେ ଆକୁ ଛାଡ଼ିକି ଯଦି ମାନେ ଆପଣ ପ୍ରୋବ୍ଲେମ୍ ହେଉଛି କ'ଣ ନା ଯେଉଁ ବିହେଭିରିଆଲ ଡେଲି ଯେଉଁ ପ୍ରୋବ୍ଲେମ୍ସ, ତାହେଲେ ଜାଣନ୍ତୁ ତାର ରିଜନ୍ ହେଉଛି ଯେତିକି ଇଣ୍ଟରନାଲ୍ ସେତିକି ଏକ୍ସଟର୍ନାଲ୍ ବି। ମାନେ ଗୋଟେ ସୋସାଇଟିର, ମାନେ ଆମ ଇଣ୍ଡିଆର ସବୁଠୁ ବେଷ୍ଟ ସିଷ୍ଟମ୍ ଏବେ ଆମର କ'ଣ? ଆମର ଏଜୁକେସନ୍, ଆମର ଯେଉଁ ଫ୍ୟାମିଲିଟା ଷ୍ଟ୍ରଙ୍ଗ ଆମର। ତ ଯଦି ସେଇ ଜିନିଷ ଗୁଡ଼ାକୁ ବ୍ରେକ୍ କରାଯିବ, ତା ମାନେ ଜାଣନ୍ତୁ ଇଣ୍ଡିଆକୁ ଖସା ଯାଇପାରିବ, ମାନେ ଆଜ୍ ଏ ହୋଲ୍। ତ ଆପଣଙ୍କର ପ୍ରୋବ୍ଲେମ୍ ଆପଣଙ୍କର ନୁହଁ, ଆପଣଙ୍କ ପ୍ରୋବ୍ଲେମ୍ ଆପଣଙ୍କୁ କରାଯାଉଛି। କେମିତି? ଥ୍ରୁ ସୋସିଆଲ ମିଡ଼ିଆ। ମାନେ ଏଇଟା ସିପ୍ କରୁଛି ଆପଣମାନଙ୍କ ମୁଣ୍ଡରେ ଆଉ ଆପଣ ସେଟାକୁ ଏତେ ସୁନ୍ଦରରେ ଗ୍ରହଣ କରିଦେଉଛନ୍ତି ଯେ ମାନେ ୱିଦାଉଟ୍ ଫିଲ୍ଟର ସେଇଟା ଆପଣଙ୍କର ଶୋ କରୁଛି ଆପଣଙ୍କର ନିଜର ଡେଲି ବିହେଭିଅରରେ। ଆଉ ଗୋଟେ ଜିନିଷ ହେଉଛି କ'ଣ, ଏଇ ଯେଉଁ ଯଦି ଏକ୍ସଟର୍ନାଲ୍ ଫ୍ୟାକ୍ଟର୍ସଟାକୁ ବି ଗୋଟେ ମେଜର ପାର୍ଟ। ଆଉ ଗୋଟେ ଜିନିଷ ହେଉଛି କ'ଣ, ଯେଉଁ ବ୍ରେନ୍ର ବହୁତ ଛୋଟ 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 ପାର୍ଟସର ଡିଫରେନ୍ସ ଅଛି, ସେଲ୍ସରେ ନେଇକି କିଛି କିଛିଟା ଡିଫରେନ୍ସ ଅଛି। ତ ସେଥିରେ କିଛିଟା ବିହେଭିରିଆଲ ଡିଫରେନ୍ସ ଥାଏ, ଇମୋସନ୍ ନେଇକି, ନେଇକି ସବୁ ଜିନିଷ। କିନ୍ତୁ ମୁଁ ବହୁତ ଦେଖିଛି ଆକ୍ଚୁଆଲି, ମାନେ ପୁଅ ପିଲାଙ୍କୁ ବହୁତ ଇମୋସନାଲ୍ ଦେଖିଛି, ଝିଅ ପିଲାଙ୍କୁ ବି ବହୁତ ରୁଡ଼୍ ଦେଖିଛି। ତ ଏଇଟାକୁ ଆପଣ ଏକ୍ଜାକ୍ଟଲି କହିପାରିବେନି କି ହ୍ୟୁମାନ୍ସ ଏଇ ପୁଅ ଝିଅ ପ୍ରୋବ୍ଲେମ୍ ଭିତରୁ ଉଠିପାରିବେନି। ଆକ୍ଚୁଆଲି ଜାଣନ୍ତୁ, ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, ଦୁଇଟା ବିଲେଇ ଭିତରେ ମାଙ୍କଡ଼ଙ୍କର ଫାଇଦା। ଆପଣ ଯେତେ ଝଗଡ଼ା କରିବେ, ଅନ୍ୟମାନଙ୍କର ଫାଇଦା ହେଉଛି। ଆଉ ଗୋଟେ ଜିନିଷ ହେଲା କ'ଣ ନା, ଆପଣ ଝଗଡ଼ା ହେଉଛି, ସେ ଜିନିଷକୁ କେମିତି ଡିଲ୍ କରିବେ, କେମିତି କ'ଣ କରିବେ। ତ ଏଥିରେ କ'ଣ ନା ଆକ୍ଚୁଆଲି ବହୁତ ଡିଟେଲ୍ଡ କଥା ଅଛି। ମାନେ ଆପଣଙ୍କୁ ଭଲ ଗାଇଡ଼ାନ୍ସ ନାହିଁ, ଆପଣଙ୍କୁ ଆପଣଙ୍କର ସୋସାଇଟିରେ ମାନେ ଗୋଟେ ପାର୍ଟ ଅଫ୍ ଷ୍ଟୋରି ଆପଣଙ୍କୁ ଦେଖାଯାଉଛି, ସେଥିପାଇଁ ଆପଣ ଗୋଟେ ପାର୍ଟରେ ହିଁ ବିହେଭ୍ କରୁଛନ୍ତି, ଆର ପାର୍ଟଟାକୁ ଦେଖିବାକୁ ଚାହୁଁନାହାନ୍ତି। ତାପରେ ଆଉ ଗୋଟେ ହେଉଛି କ'ଣ ନା ସେଲଫିସ୍ ମୋଟିଭ୍ ବିହାଇଣ୍ଡ ମ୍ୟାରେଜେସ୍। ଏଇଟା ଏବେ ବହୁତ, ମାନେ ଏବେ ନୁହଁ, ଆଗରୁ ବି ଥିଲା, କିନ୍ତୁ ଏବେ ସୋସିଆଲ ମିଡ଼ିଆ ସକାଶେ ଚାରିପଟରେ ଲୋକମାନେ ସବୁ ଯେହେତୁ ଏକ୍ସପ୍ରେସ୍ କଲେଣି, ସେଟା ସବୁ ହେଲାଣି। ମାନେ ଆପଣ ଭାବୁଥାନ୍ତୁ, ଧରନ୍ତୁ ବେସିକ୍ ରିଜନ୍ ମ୍ୟାରେଜ୍ର ନେଇଯିବା ବାୟୋଲୋଜିକାଲ ନିଡ଼୍ସ, ସେ ଫିଜିକାଲ ହଉ, ଇମୋସନାଲ ହଉ, ସେ ଯେଉଁ ଜିନିଷ ବି ହଉ, ଧରନ୍ତୁ ନେଇଯିବା, ବା ତା ସାଙ୍ଗକୁ ଆଉ ଟିକେ ଏକ୍ସଟ୍ରା ସୋସାଇଟି, କି ସୋସାଇଟିରେ ମ୍ୟାରେଜେସ୍ ହେଉଛି, ମୁଁ ବି ମ୍ୟାରେଜ୍ କଲି, ଏଇଟାକୁ ବି କରନ୍ତୁ। ଏବେ ଆହୁରି ଆହୁରି ମାନେ ସେଲଫିସ୍, ମାନେ ପଇସା ପାଇଁ ଆପଣ ବାହା ହେଉଛନ୍ତି ବୋଥ୍ ୱେଜ୍, ଖାଲି ଝିଅ ନୁହଁ, ପୁଅ ବି। ମାନେ ଯଦି ଝିଅଙ୍କୁ କୁହାଯାଉଛି କି ଗୋଲ୍ଡ ଡିଗର, ପୁଅ ପିଲାମାନେ ବି ବାହା ହେଉଛନ୍ତି କି ତାଙ୍କୁ ଗୋଟେ ଫାଇନାନ୍ସିଆଲି ସଫିସିଏଣ୍ଟ, ମାନେ ଅର୍ଣ୍ଣିଂ କରୁଥିବା ଝିଅ ଦରକାର, ବା ଝିଅ ଘରର ଫ୍ୟାମିଲି ଷ୍ଟ୍ରଙ୍ଗ ହେବା ଦରକାର, ଯେମିତିକି ସେମାନେ ସେଠୁ ସପୋର୍ଟ ପାଇବେ। ନେମ୍ ଆଣ୍ଡ ଫେମ୍ ପାଇଁ, ମାନେ ଜଣଙ୍କର ନେମ୍ ଆଣ୍ଡ ଫେମ୍ ଅଛି, ମୁଁ ତାକୁ ବାହା ହେଇଯିବି ତ ମୋତେ ସେଇଟା ମିଳିଯିବ, କି କିଛି ସିକ୍ୟୁରିଟି ପାଇଁ, ମାନେ ମୋ ବୟସ ହେଲେ ମୋ କ'ଣ କିଏ କରିବ, ତ ମୁଁ ବାହା ହେବି। ଏଇ ଯେଉଁ ସବୁ ରିଜନ୍ ପାଇଁ, ଯଦି ସେଲଫିସ୍ ରିଜନ୍ ପାଇଁ ଆପଣ ଯଦି ବାହା ହେବେ, ତାମାନେ ଆପଣଙ୍କ ସାଙ୍ଗରେ ଆପଣ ପ୍ରୋବ୍ଲେମ୍ ନେଇକି ଆସିବେ। ମାନେ ଆପଣଙ୍କର ଏଇଠି ମୋଟିଭରେ, ଆପଣଙ୍କ ଇଣ୍ଟେନସନ୍ରେ ହିଁ ଯାଉଛି।
କିନ୍ତୁ ଆଉ ଗୋଟେ ଜିନିଷ ହେଉଛି କ'ଣ ନା, ଗୋଟେ ଡିଫରେନ୍ସ, ମାନେ ଏସବୁ ଛାଡ଼ିକି ବି ଆଉ ଗୋଟେ ଡିଫରେନ୍ସ ହେଉଛି, ମାନେ ଆମେ ଯେତେବେଳେ ମାନେ ଏଇ ଯେଉଁ ପୁଅ ଝିଅରୁ ଉପରକୁ ଉଠି ପାରୁନେ, ମାନେ ହ୍ୟୁମାନିଟି ଆମ ଭିତରେ ଯେତେବେଳେ ସରି ସରିଯାଏ, ଆଉ ଏ ସରିବାର ଫ୍ୟାକ୍ଟର୍ସ ଗୁଡ଼ା ବି ସେଟା ସବୁ କହିଲି, ମାନେ ଯେଉଁଠିକି ଆମର ଲର୍ଣ୍ଣିଂ ପ୍ରୋସେସ୍ ସରିଯାଏ, ଆମେ ଯେତେବେଳେ ପୁରା ଲାଇଫ୍ରେ ମାନେ ଷ୍ଟକ୍ ହେଇଯାଏ କି ମାନେ ମୁଁ ସବୁ ଜାଣିଛି, ମୁଁ ଯେଉଁଟା କରୁଛି ଠିକ୍, ଏଇ ଯେଉଁ ମାନେ ମେଣ୍ଟାଲିଟି ଯେଉଁଠି ଆସିଯାଏ, ସେଇଠି ରିଲେସନସିପ୍ ସରିଲା। କିନ୍ତୁ ଏ ସବୁକୁ ଛାଡ଼ିକି ବି ଆପଣ ସେ ଦୁଇଟା ବହି ପଢ଼ନ୍ତୁ। ଆପଣ ଯେଉଁଟାକି ମେନି ଲାଇଫ୍ସ ମେନି ମାଷ୍ଟର୍ସରୁ ଜାଣିବେ ଆକ୍ଚୁଆଲି ସ୍ପିରିଚୁଆଲ୍ ପାର୍ଟଟା କ'ଣ। ମାନେ ଆପଣ କହିବେ କି ସେ ଗୋଟିଏ ବହିଟା କ'ଣ ଏନଫ୍ ପୁରା ଗୋଟେ ହୋଲ୍ ଏତେ ବଡ଼ ପ୍ରୋବ୍ଲେମଟାକୁ ସଲ୍ଭ କରିବା ପାଇଁ? ଦେଖନ୍ତୁ, ଆପଣ ନିଜେ ସେ ବହିଟାକୁ ପଢ଼ିକି କ'ଣ ପରସିଭ୍ କରୁଛନ୍ତି, ଆପଣ ନିଜେ ଦେଖନ୍ତୁ। କାରଣ ସେ ଗୋଟେ ଜଣେ ଡକ୍ଟର ଲେଖିଛନ୍ତି, ତ ସିଏ ମାନେ ଜଣେ ଡକ୍ଟର, ମାନେ ଟ୍ରାଡ଼ିସନାଲ୍ ମାନେ ଏଇ ସବୁ ଜିନିଷକୁ କରୁଥିବା, ଯେଉଁ ସାଇନ୍ସକୁ ବିଶ୍ୱାସ କରୁଥିବା ଜଣେ ଲୋକ ଯଦି ଏମିତି ଲେଖିବ, ତାହେଲେ ସେଇଟା କ'ଣ? ଆଉ ଯେଉଁଟା ହେଉଛି "Men are from Mars and women from Venus", ଏଇଟା ବି ଗୋଟେ ସୁନ୍ଦର, ଏଇ ଯେଉଁଟା କହିଲି ଆପଣଙ୍କ ବିହେଭିରିଆଲ ଯେଉଁ ଡିଫରେନ୍ସେସ୍, ଆପଣ ସେଇଠି ଜାଣନ୍ତୁ। ଆଉ ଗୋଟେ ମେନ୍ ଜିନିଷ, ଯଦି ଆପଣଙ୍କ ଭିତରେ ଭଲ ପାଇବାଟା ନାହିଁ, ତାହେଲେ ଆପଣ କେବେ ଚେଷ୍ଟା ବି କରିବେନି କି ଜିନିଷଟା କ'ଣ ହେଉଛି ଜାଣିବା ପାଇଁ କି ସଲ୍ୟୁସନ୍ ପାଇଁ। ଆପଣ ଭାବୁଥିବେ ମୋର ସିଏ ମୁଁ ଭଲ ପାଉଛି। ଭଲ ପାଉନାହାନ୍ତି ଆପଣ। ସେ ଯେଉଁ ଭଲ ପାଇବାର ବହୁତ ବହୁତ ପ୍ରକାର ଷ୍ଟେଜେସ୍ ସବୁ ଅଛି। ଧରନ୍ତୁ ଫାର୍ଷ୍ଟ ଆଟ୍ରାକ୍ସନ୍, ଆପଣ ସିମ୍ପଲ୍ ଆଟ୍ରାକ୍ସନ୍, ତାପରେ ସେ ଧୀରେ ଧୀରେ ଆଟାଚମେଣ୍ଟ, ସେ ଭଲ ପାଇବା ଷ୍ଟ୍ରଙ୍ଗ ହେଇ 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 ସରେଣ୍ଡର। ଏଇ ଯେତେବେଳେ ଏମିତି ସବୁ ଆହୁରି ଆହୁରି ଷ୍ଟେଜେସ୍ ଆପଣ ଯିବେ, ତାପରେ ଆପଣ ଡିଫରେନ୍ସ ଫିଲ୍ କରିପାରିବେ କି କ'ଣଟା ଆକ୍ଚୁଆଲି ଆଉ ଆପଣ ଗୋଟେ ପାର୍ଟନର ପ୍ରତି କେଉଁ ଆମାଉଣ୍ଟ ପର୍ଯ୍ୟନ୍ତ କରିପାରିବେ। ଆପଣ ଏଇସବୁ ଜିନିଷ ଶିଖିବେ। କିନ୍ତୁ ଆମେମାନେ କ'ଣ ନା, ମାନେ ଗୋଟେ ନର୍ମାଲ ଆଟ୍ରାକ୍ସନ୍, ଗୋଟେ ଆଟାଚମେଣ୍ଟକୁ ଭଲ ପାଇବା ନେଇଯାଉଛେ। କିନ୍ତୁ ନା, ଯେଉଁମାନେ ଭଲ ପାଇଥିବେ ଆପଣ, ସେମାନେ ଜାଣିଥିବେ କି ସେ ଜିନିଷଟା ଆକ୍ଚୁଆଲି କ'ଣ। ଯେଉଁଠି ସେ ଯେଉଁ ମାନେ ସରେଣ୍ଡର ଆସିନି, ସେଇଟା ଭଲ ପାଇବା ଆକ୍ଚୁଆଲି। ମାନେ ଭଲ ପାଇବାର ବିଭିନ୍ନ ବିଭିନ୍ନ ପ୍ରକାରର ମାନେ କୁହନ୍ତୁ ମାନେ ଷ୍ଟେଜେସ୍ ଅଛି। ତ ଆମେମାନେ ଯେମିତି ଛୋଟବେଳେ ସ୍କୁଲରେ ଗୋଟେ କ୍ରସ୍, ଗୋଟେ ଇନଫାଚୁଏସନ୍କୁ ଆମେମାନେ ଭାବେ କି ମୁଁ ତାକୁ ଭଲ ପାଉଛି। ତ ସେମିତି ଆପଣମାନେ ଆପଣଙ୍କର ପାର୍ଟନରକୁ ଭଲ ପାଉଛନ୍ତି ନା ଜଷ୍ଟ ଆଟାଚ୍ ଆଉ ଆଟ୍ରାକ୍ସନ୍ ସହିତ ଅଛନ୍ତି, ସେଇଟା ବି ମ୍ୟାଟର୍ କରେ। ତାପରେ ଆଉ ଗୋଟେ ଜିନିଷ ହେଉଛି କ'ଣ ନା, ଆକ୍ଚୁଆଲି ଆପଣଙ୍କର ମାନେ କ'ଣ କହିଲେ ପର୍ପୋଜ୍ କ'ଣ, ସେଇଟା ବି ଗୋଟେ ଜିନିଷ ହେଉଛି। ଯେପର୍ଯ୍ୟନ୍ତ ଆପଣ ଲାଇଫ୍ ପର୍ପୋଜ୍କୁ ବା ନିଜ ସହିତ ଆପଣଙ୍କର କନେକ୍ଟ, ସେଇ ଜିନିଷଟାକୁ ବି ଯେତେବେଳେ ଆପଣ ଆନାଲାଇଜ୍ କରିବେନି, ସେ ପର୍ଯ୍ୟନ୍ତ ବି ଗୋଟେ ପ୍ରୋବ୍ଲେମଟା ପରସିଷ୍ଟ କରେ। ଦେଖନ୍ତୁ ଆପଣଙ୍କୁ କ'ଣଟା ଇଏ ହେଉଛି, ଆଉ ଏ ବହି ଦୁଇଟା ଯାକକୁ ପ୍ଲିଜ୍ ପଢ଼ନ୍ତୁ।